Friends, the amazing word ever exist in this world. ଦୁନିଆର ସବୁଠାରୁ ପାୱାରଫୁଲ୍ ୱାର୍ଡ଼। ଯେକୌଣସି ଷ୍ଟେଜ୍ରେ ଆପଣ ଥାଆନ୍ତୁ, ଯେକୌଣସି ପୋଜିସନରେ ଯାଆନ୍ତୁ, ଯେକୌଣସି ସିଚୁଏସନରେ ଥାଆନ୍ତୁ, ଏହି ଫ୍ରେଣ୍ଡ ଗୋଟିଏ ୱାର୍ଡ଼ ଯିଏକି ଆପଣଙ୍କ ସବୁବେଳେ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜ ଆଣିଥାଏ। ଆଜିକାଲି ଦୁନିଆରେ ଏଇ ଯେଉଁ ଫ୍ରେଣ୍ଡ ତ ସବୁ ଜାଗାରେ ମିଳିଯାଉଛନ୍ତି, ସବୁ ପ୍ଲେସ୍ରେ ମିଳିଯାଉଛନ୍ତି। ଆମେ ଯଦି ମାଇଥୋଲୋଜିକି ଦେଖିବା, ମାଇଥୋଲୋଜିରେ ମଧ୍ୟ ଆମର ଯେଉଁ ପୁରାଣ ଶାସ୍ତ୍ରରେ ସାଙ୍ଗର ବିଶେଷତ୍ୱ ବହୁତ ଥିଲା। ତ ଆଜି ଆମେ ଚିହ୍ନିବା ପ୍ରକୃତ ସାଙ୍ଗ କିଏ। ସାଙ୍ଗ ଯିଏ ସନ୍ଧ୍ୟା ହେଲା କହୁଛି, ଆରେ ଟିକେ ବାହାରକୁ ଚାଲ, ବୁଲିବାକୁ ଯିବା, ମାର୍କେଟରେ ଟିକେ ବୁଲିକି ଆସିଲେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଆଜି ୱିକେଣ୍ଡ ଅଛି, ଚାଲ ଟିକେ ମୁଭିଜ୍ ଯିବା, ସପିଂ କରିବାକୁ ଯିବା, ଟିକେ ବୁଲାବୁଲି କରିବାକୁ ଯିବା, ଟିକେ ଆଉଟିଂ କରିବା, ଲଙ୍ଗ୍ ଟ୍ରିପ୍ ବାଇକ୍ରେ ନେଇଯିବା, ନା ଚାଲ ଘରେ ଟିକେ ଶୋଇବା। ହଁ, ଫ୍ରେଣ୍ଡସ୍ର ଏଇ ତ କ୍ୟାଟେଗୋରୀ ଅଛି। ନହେଲେ ଚାଲ ଟିକେ ଗପ ମାରିବା। ଆଉ ଗପ କ'ଣ ହୁଏ, ସମସ୍ତଙ୍କର ତ ମାନେ ଧ୍ୟାନ ବହୁତ ଅଛି କ'ଣ ଗପ ହୁଏ। ତ ସାଙ୍ଗ, ଫ୍ରେଣ୍ଡ କିଏ ଆମର ଫ୍ରେଣ୍ଡ? କ'ଣ ମୁଁ ଯେଉଁ ସବୁ କହିଗଲି, ଆପଣଙ୍କ ଲାଇଫ୍ରେ ତ ଏଇଟା ପ୍ରତ୍ୟେକ ଦିନ ଘଟଣା ଘଟୁଥିବ। ଏକାଠି ରହିବା, ଖାଇବା, ଚିକେନ୍ ଆଜି ବନେଇବା, ଆଜି ପନିର ତିଆରି କରିବା, ଆରେ ଆଜି ନୂଆ ଗୋଟେ ଜାଗା ବୁଲିବାକୁ ଯିବା, ମନ୍ଦିର ଯିବା, ଘରକୁ ଯିବା, ଗାଁକୁ ଯିବା, ବାସ୍ ଏଇଟା ହିଁ ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ର ଆରମ୍ଭ କ'ଣ ଏଇଠି ଥିଲା? ହଁ, ଯଦି ମୋର କିଛି ଅସୁବିଧା ହେଇଯାଇଛି, ଫ୍ରେଣ୍ଡ କହୁଛି ଆରେ ଟେନସନ୍ ନେନା, ଆଗକୁ ନିଶ୍ଚିତ ଭଲ ହେବ। ହଁ, ସେଇଟା ବି ଫ୍ରେଣ୍ଡସ୍। ତ ଆମେ ଫ୍ରେଣ୍ଡ ମାନେ କ'ଣ? ଫ୍ରେଣ୍ଡ ମାନେ ଆମେ ଯେକୌଣସି ଜାଗାରେ ରହୁଛୁ, ଯେକୌଣସି ସିଚୁଏସନ୍ ରହୁଛୁ, ତା ସରାଉଣ୍ଡିଂ ଯେଉଁ ଲୋକମାନଙ୍କ ସାଙ୍ଗେ ଆମେ ମିଳାମିଶା କରୁଛୁ, ତାକୁ ଆମେ ସାଙ୍ଗ ଭଳି ସମ୍ବୋଧନ କରୁଛୁ। ହଁ, ଫ୍ୟାମିଲି ରିଲେସନ୍କୁ ମୁଁ କନସିଡ଼ର କରୁନାହିଁ। ଯଦି ବାପା ମା, ଭାଇ ଭଉଣୀ, ସେଇଟା ତ ଅଲଗା ଜିନିଷ। ତା ବ୍ୟତୀତ ଆପଣ ଯେଉଁ ନୂଆ କିଛି ଆପଣଙ୍କ ବୟସ ହଉ କି ଟିକେ ଉପର ନିଚେ ଲୋକଙ୍କ ସାଙ୍ଗେ ଟିକେ ମିଶୁଛନ୍ତି, ତାକୁ ଆପଣ ସମ୍ବୋଧନ କ'ଣ କରୁଛନ୍ତି? ଆରେ ଭାଇ, ଓଡ଼ିଆରେ ଭାଇ କହୁଛନ୍ତି, भैया कैसे हो और भाई कैसा है। ଏଇଟା ହିଁ ଆମ ସମ୍ବୋଧନ, ସେଇଟା ହିଁ ଆମର ଭାଇଚାରା ଆମେ ଯେଉଁ ମେଣ୍ଟେନ୍ କରୁଛୁ, ସେଇଟା ଆମେ କଲର୍ ଦେଉଛୁ, ସେଇଟା ହେଉଛି ଆମ ଫ୍ରେଣ୍ଡସିପ୍। ହଁ, ଆଉ ଟିକେ ଆଗକୁ ନେଇଗଲେ, ହଁ, ଯଦି କିଏ ଝିଅ ଅଛି, ତା ନାଁରେ ଲତିକା, ପୁଷ୍ପିତା, ସୌମ୍ୟା। ଫ୍ରେଣ୍ଡସ୍ କ'ଣ? ଫ୍ରେଣ୍ଡସ୍ ଟିକେ ବୁଲିବା ସନ୍ଧ୍ୟାବେଳେ, ଆଇସ୍କ୍ରିମ୍ ହେଲା, ଚକୋଲେଟ୍ସ ହେଲା, କିଛି ଗୁପଚୁପ୍ ଖାଇବା, ଫୋନ୍ରେ ଚାଟିଂ କରିବା, ଆଉ କ'ଣ ଏମିତି ଗପିବା ଖାଲି। କ'ଣ ଗପ ହେଲା, ସକାଳୁ କେତେବେଳେ ଉଠିଲ, କ'ଣ ଖାଇଛ, ଏଇଟା ଗପ। ଏଇଟା ହିଁ ଫ୍ରେଣ୍ଡ। କ'ଣ ଫ୍ରେଣ୍ଡର ମହତ୍ତ୍ୱଟା ଏତେ ତଳକୁ ପଳେଇଲାଣି? ନାଇଁ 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 ନାଇଁ, ଫ୍ରେଣ୍ଡ ଭିତରେ ଡିଭିଜନ୍ ବି ଅଛି। କିଛି ଜଣ ଅଛନ୍ତି ଅନ୍ତରଙ୍ଗ, ମାନେ ଆମର ବେଷ୍ଟ ଫ୍ରେଣ୍ଡ, ବୁଜୁମ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ଆଉ କିଛି ଜଣ ଫ୍ରେଣ୍ଡ ଅଛନ୍ତି ଏମିତି ନା। ତ ବୁଜୁମ ଫ୍ରେଣ୍ଡ କିଏ? ହଁ, ଯିଏ ବି କହୁଛି ଚାଲ ଆଜି ସଣ୍ଡେ ଅଛି ବୁଲିବାକୁ ଯିବା, ତା ସାଙ୍ଗରେ ଅଧିକା ବୁଲାବୁଲି କରୁଛୁ, ଅଧିକା ସମୟ ଗପୁଛୁ ଫୋନ୍ରେ, ଆମ ମନର ଦୁଃଖ ତାକୁ ଜଣାଉଛୁ, ଆଉ ସିଏ ଆମ ମନ ଦୁଃଖଟାକୁ ଶୁଣୁଛି। କ'ଣ ଠିକ୍ କହିଲି ନା? ତ ଏଇ ଫ୍ରେଣ୍ଡସିପ୍ଟା କ'ଣ ଆମର ଏଇ ଗପସପରେ ରହିଯାଉଛି ନା ଆମର ଫ୍ରେଣ୍ଡସିପ୍ର ଡେଫିନେସନ୍ ହେଉଛି ଏଇ ଗପସପ? ଫ୍ରେଣ୍ଡ କିଏ? କାହାକୁ ଆମେ ସାଙ୍ଗ ବୋଲି ସମ୍ବୋଧନ କରିବା? ସାଙ୍ଗର ରୋଡ଼ରେ ଯାଉଛନ୍ତି, କାହା ସାଙ୍ଗରେ ଟିକେ ଦୁଇ ପଦ କଥା ହେଇଗଲେ, ତାପରେ ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଗଲା, କି କ୍ଲାସ୍ରେ ବସିଛନ୍ତି, ସିଏ ମୋତେ ଭଲ ଲାଗିଲା, ମୁଁ ତାକୁ ଭଲ ଲାଗିଲି, ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଗଲା, ଧୀରେ ଧୀରେ ଆମ ରିଲେସନ୍ ବଢ଼ିଲା, ସେଇଟା ହେଉଛି ସାଙ୍ଗ। ଦେଖନ୍ତୁ, କର୍ଣ୍ଣ ଦୁର୍ଯ୍ୟୋଧନ, ଯେଉଁଟାକି ଆମ ମହାଭାରତରେ ଦୁଇ ଜଣ ସାଙ୍ଗ ଥିଲେ। ପାଇବାର ଆଶା କିଛି ନଥାଏ, ଦବାର ଆଶା ଥାଏ ତାଙ୍କର। କୃଷ୍ଣ ସୁଦାମା, ସୁଦାମା ଏତେ ଗରିବ ହେଇ ଦୀର୍ଘ ଦିନ ରହିବା ପରେ ତାଙ୍କ ସ୍ତ୍ରୀ ବହୁତ ଥର ଇନସିଷ୍ଟ କରିଛନ୍ତି, ତାଙ୍କୁ କହିଛନ୍ତି ଯା ତୁମ ସାଙ୍ଗ ଏତେ ବଡ଼ ରାଜା ଅଛି, ତାଙ୍କୁ କହିଲେ ସିଏ ଆମକୁ ଧନ ଦାନ ଦେଲେ ଆମେ ଟିକେ ଖୁସିରେ ରହନ୍ତେ। ସୁଦାମା କିନ୍ତୁ କେବେ ହେଲେ ଯାଏ ନାହିଁ। ସାଙ୍ଗ ମନେ ରଖି ତାଙ୍କୁ ତ୍ୟାଗ, ଆମେ କେତେ ସମର୍ପଣ ଭାବ ଦେଇପାରିବା, ଆମେ କେତେ ତ୍ୟାଗ କରିପାରିବା, ସେଇଟା ହେଉଛି ସାଙ୍ଗ, ନା କି ସୁବିଧା ଉଠେଇ ପାରିବା। ରାମ ସୁଗ୍ରୀବ ରାମାୟଣରେ ମଧ୍ୟ ସାଙ୍ଗ ଥିଲେ। ପାଇବାର ଇଚ୍ଛା ନଥାଏ, ଦେବାର ଇଚ୍ଛା ଥାଏ। କୃଷ୍ଣ ଅର୍ଜୁନ, ଅର୍ଜୁନ ଯିଏ ଯୁଦ୍ଧ କରିବା ପାଇଁ ମନା କରୁଛି, ଭଗବାନ ତାକୁ ଆଜି ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ସଂସାରରେ କ'ଣ ସତ, କ'ଣ ମିଛ, କ'ଣ କରିବା ଦରକାର ଦିଗ୍ଦର୍ଶନ ଦେଉଛନ୍ତି। ସିଏ ହେଉଛନ୍ତି ସଖା, ସିଏ ହେଉଛନ୍ତି ସାଙ୍ଗ। ସାଙ୍ଗ ହେଉଛି ଯିଏ ସବୁବେଳେ ଚାହେଁ ତୁ ଆଗକୁ ଯା, ମୋ ସାଙ୍ଗରେ ଗପିଲେ ଲାଭ କ'ଣ ଅଛି, କାହିଁ ଫିଲ୍ମ ଦେଖିବାକୁ ଯିବା, କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛ ନା, ତମେ କାମ କରିବାକୁ ଆସିଛ ନା, ତମ କାମ ଉପରେ ଫୋକସ୍ କର, ମୋ ସାଙ୍ଗେ ଗପିଲେ କ'ଣ ଲାଭ ଅଛି? ସାଙ୍ଗ ଯଦି ଏକାଠି ବସୁଛ, ତାହେଲେ କିଛି ନୂଆ ଇନୋଭେସନ୍ ଜିନିଷ ଡିସ୍କସ୍ କରିବା, କିଛି ଇନୋଭେଟିଭ୍ ଥିଓରି ଆଣିବା, ଯେଉଁଟାକି କିଛି ବିଜନେସ୍ ହେଲା, ନିଜ ପ୍ରସ୍ପରିଟି, ନିଜ ଜ୍ଞାନ ଉପରେ ଆହରଣ କରି ଆଗକୁ ଯିବା, କି କିଛି ନୂଆ କୋର୍ସ ଗୋଟେ ଜଏନ୍ କରିବା। ଦୁଇ ଜଣ ଯାକ ଇଂଲିଶରେ ଜଏନ୍ କରିଛନ୍ତି, କଥାବାର୍ତ୍ତା ହେବା, ସ୍ପୋକନ୍ ଇଂଲିଶ ଡେଭଲପ୍ ହେବ, ଆମର ପର୍ସନାଲିଟି ଡେଭଲପ୍ ହେବ, ଆମ ଆଟିଟ୍ୟୁଡ଼୍ ଡେଭଲପ୍ ହେବ। ନା ନାଇଁ ଖାଲି ଫିଲ୍ମ ଦେଖିବାକୁ ଯିବା, ୱିକେଣ୍ଡରେ ମାର୍କେଟରେ ସନ୍ଧ୍ୟାବେଳେ ବୁଲିବାକୁ ଯିବା? ଯିଏ ସନ୍ଧ୍ୟାବେଳେ ବୁଲିବାକୁ ଡାକୁଛି, ସିଏ ସତରେ ଆପଣଙ୍କର ସାଙ୍ଗ? ପଚାରି ଦେଖନ୍ତୁ। ସନ୍ଧ୍ୟାବେଳେ 2 ଘଣ୍ଟାଟା ତ ନଷ୍ଟ ହେଇଗଲା ନା। ଭଗବାନ ଏ 24 ଘଣ୍ଟା ଆପଣଙ୍କୁ ଦେଇଛନ୍ତି, ସେ 24 ଘଣ୍ଟାର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ସାଙ୍ଗ କ'ଣ ଖାଲି ସନ୍ଧ୍ୟାବେଳେ ଆମେ ବୁଲିବା, ଟିକେ ଗୁପଚୁପ୍ ଖାଇବା, ପାଣିପୁରୀ ଖାଇବା, ଆଇସ୍କ୍ରିମ୍ ଖାଇଲେ ସେଇଟା ସାଙ୍ଗଟାକୁ ଦର୍ଶାଏ? ଭୁଲ ଧାରଣା। ସାଙ୍ଗ ଯିଏକି ସବୁବେଳେ ଚାହେଁ ତୁମେ ଆଗକୁ ଯାଅ, ଜମା ଆସିବା ଦରକାର ନାହିଁ, ସମୟ ଜମା ଆବଶ୍ୟକ ନାହିଁ ନଷ୍ଟ କରିବା, ତମେ ଅଧିକା ପଇସା କାମ, ତମେ ପ୍ରସ୍ପରିଟି ଉପରକୁ ଯାଅ, ତମର ଜ୍ଞାନ ଉପରକୁ ବଢ଼ୁ, ସିଏ ହେଉଛି ସାଙ୍ଗ। ନିଜକୁ ପଚାରି ଦେଖନ୍ତୁ, ଆପଣଙ୍କ କରିୟରରେ କେତେ ଜଣ ପିଲା ଅଛନ୍ତି ଯିଏ ସବୁବେଳେ କହୁଛନ୍ତି, ତୁ ଜମା ସନ୍ଧ୍ୟାବେଳେ କାହିଁ ବୁଲିବାକୁ ଯିବ, ତୁ ତୋର ପାଠ ପଢ଼ୁନୁ, ନାଇଁ ମୁଁ ମୋର କାମ ଅଛି, ମୁଁ ଗାଁକୁ ଯାଉଛି, ତୋର ଯିବା ଦରକାର ନାହିଁ, ତୋର ଏକ୍ଜାମ୍ ଅଛି ନା ନେକ୍ସଟ ୱିକ୍, ତୁ ତୋର ପଢ଼ାଇ କର। ବାଇକ୍ରେ ଟୁର୍ କଲେ ମାଇଣ୍ଡ ଫ୍ରେଶ୍ ହେବ, ମାଇଣ୍ଡ ଫ୍ରେଶ୍ ହେଲେ ଚୁପଚାପ ବସିଯା, ମନକୁ ମନ କିଛି ଭଲ ଗୀତଟା ଶୁଣିଦେ, ମାଇଣ୍ଡ ଫ୍ରେଶ୍ ହେଇଯିବ 5 ମିନିଟ୍ରେ। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାଇକ୍ଟା ଧରିକିନା ହେଲା 10 କିଲୋମିଟର 20 କିଲୋମିଟର ତେଲ ପୋଡ଼ିକି ଯିବା, ପୁଣି ତେଲ ପୋଡ଼ିକି ଆସିବା, ସେ ଯେଉଁ ଘଣ୍ଟାଏ ନଷ୍ଟ ହେଲା, ପୁଣି 20 ତେଲ ଯେଉଁ ନଷ୍ଟ ହେଲା, ତେଲ ପାଇଁ ଯେଉଁ ପଇସା ଖର୍ଚ୍ଚ ହେଲା, ବାପା ଧନ ମା ଧନ କାହିଁ ନଷ୍ଟ କରିବା ଅଯଥା। ସିଏ ହେଉଛି ଆପଣଙ୍କ ସାଙ୍ଗ। ସାଙ୍ଗ ଯିଏ କହୁଛି କି ତୋର ଯଦି ସୁବିଧା ହେବ ଆସ, ଯଦି ସୁବିଧା ନାହିଁ ଜମା ଆସିବା ଆବଶ୍ୟକ ନାହିଁ, ଆମେ ସବୁ ମ୍ୟାନେଜ୍ କରିଦେଉଛୁ, ସିଏ ହେଉଛି ଆପଣଙ୍କ ସାଙ୍ଗ। ହଁ, ଯଦି ଅସୁବିଧା ବେଳେ ଡକ୍ଟର ପାଖକୁ ନେଇଯାଉଛି, ମେଡ଼ିସିନ ଟିକେ ଦେଇଦେଉଛି, ତାପରେ କିନ୍ତୁ ବସି ଗପୁ ନାହିଁ, କହୁଛି ବାପା ତୁ ରହ, ମୁଁ ମୋ କାମରେ ଯାଉଛି। ଯିଏ ସବୁବେଳେ ତମର ଡେଭଲପମେଣ୍ଟ ଏବଂ ଆଜ୍ ୱେଲ୍ ଏଜ୍ ତା ନିଜର ଡେଭଲପମେଣ୍ଟ ଉପରେ ଫୋକସ୍ କରେ, କି ତମ ପାଖରେ ଅଯଥା ଗପ ମାରିକିନି ତମ ସମୟ ନଷ୍ଟ କରୁଛି, ତା ନିଜ ସମୟ ନଷ୍ଟ କରୁଛି, ସିଏ କଦାପି ସାଙ୍ଗ କୁହାଯାଇପାରିବନି। ସାଙ୍ଗ ହେଉଛି ଯିଏ ସବୁବେଳେ କିଛି ଡେଭଲପମେଣ୍ଟ ଜିନିଷ ଡିସ୍କସ୍ କରେ, କି ଉପରକୁ ଯିବାକୁ ଚିନ୍ତା କରେ, କି କେତେବେଳେ ଚାହିଁକି ଆମେମାନେ କିଛି ନୂଆ ଜିନିଷ କରିବା, ନୂଆ କଲେ ଖୁସି ଆସିବ, ଏକ୍ସାଇଟମେଣ୍ଟ ଆସିବ, ସିଏ ହେଉଛି ସାଙ୍ଗ। ତ ସାଙ୍ଗ କାହାକୁ ସିଲେକ୍ସନ୍ ଆପଣ କରୁଛନ୍ତି, ବି କେୟାରଫୁଲ୍। ସ୍କୁଲରେ ଯେଉଁ ସାଙ୍ଗ ଥିଲେ, କଲେଜରେ ଆସିଲା ବେଳକୁ ସେ ପିଲା ପଳାଉଛନ୍ତି। କଲେଜରେ ସାଙ୍ଗ ଅଛନ୍ତି, ଆପଣ ପ୍ରଫେସନାଲ୍ ପାଠ ପଢ଼ିଲା ବେଳକୁ ସେ ପିଲା ପଳାଉଛନ୍ତି। ପ୍ରଫେସନାଲ୍ ପାଠ ପଢ଼ି ଆପଣ ଯେତେବେଳେ ଜବ୍ କରିବାକୁ ଯାଉଛନ୍ତି, ସିଏ ଆଉ ଗୋଟେ ଗ୍ରୁପ୍ ନୂଆ ସାଙ୍ଗ ହେଇଯାନ୍ତି। ମନେ ରଖି ତ ସାଙ୍ଗ କିଛି ଏଇଟା ଚେଞ୍ଜ ହେଇଯାଏ, ପ୍ଲେସ୍ ଚେଞ୍ଜ ହେଲା, ଲୋକ ଚେଞ୍ଜ ହେଲେ, ସେମିତି ହେଲେ ତ ତେଣୁକରି କିଛି ପରମାନେଣ୍ଟ ନୁହଁ। ପରମାନେଣ୍ଟ କ'ଣ? ଆପଣ ନିଜେ ହେଉଛନ୍ତି ପରମାନେଣ୍ଟ। ପରମାନେଣ୍ଟ କ'ଣ? ଆପଣଙ୍କ କରିୟର ହେଉଛି ପରମାନେଣ୍ଟ। ପରମାନେଣ୍ଟ କ'ଣ? ଆପଣଙ୍କର ଯେଉଁ ପ୍ରସ୍ପରିଟି ଲାଇଫ୍ରେ ଆସିବ, that is permanent. Mukesh Ambani ଏତେ ବଡ଼ ରିଚ୍ ପର୍ସନ୍ ଇଣ୍ଡିଆର, ତାଙ୍କର କ'ଣ ସାଙ୍ଗ ନାହାନ୍ତି? କେତେ ସାଙ୍ଗ ସାଙ୍ଗେ ସିଏ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି, ଲାଇଫ୍କି ଏନ୍ଜୟ କରୁଛନ୍ତି, ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବାକୁ ଯାଉଛନ୍ତି, ଆଇସ୍କ୍ରିମ୍ ଖାଇବାକୁ ଯାଉଛନ୍ତି। ଥିଙ୍କ କରନ୍ତୁ, ନରେନ୍ଦ୍ର ମୋଦି ସମୟ ଅଛି, କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ତାଙ୍କର ବହୁତ ସାଙ୍ଗ ଅଛନ୍ତି, ତାଙ୍କର ବହୁତ ସଖା ଅଛନ୍ତି, କିନ୍ତୁ ସେ ୱାଇଜଲି ସିଲେକ୍ଟ କରୁଛନ୍ତି right people. Bluntly he has the guts to say no to people. ସେଇଟା ଆମ ପାଖରେ ନାହିଁ। ସାଙ୍ଗ କହିଲା ମୁଁ ତାକୁ ମନା କରିପାରିବି? ହଁ, ସିଏ ଖରାପ ଭାବି ନେବ। ଆରେ ସିଏ ଖରାପ ଭାବିଲେ କ'ଣ ମୋର ତ ନଷ୍ଟ ହେଲା ନା ସମୟ। ନିଜ ଉପରେ ଫୋକସ୍ କରି ଦେଖନ୍ତୁ, ଆପଣ ନିଜ ସମୟ ଇମ୍ପୋର୍ଟାଣ୍ଟ ହେବା ଦରକାର ଏବଂ ସାଙ୍ଗର ବି ସମୟ ଇମ୍ପୋର୍ଟାଣ୍ଟ ହେବା ଦରକାର। ଦୁଇ ଜଣ ଯାକ ସେଇ ଅନୁସାରେ ଲାଇଫ୍ ଉପରକୁ, ତେବେ ଯାଇ ଧୀରେ ଧୀରେ ଆପଣ ଲାଇଫ୍ରେ ଅଗ୍ରଗତି କରିବେ ଏବଂ ନିଶ୍ଚିତ ଆପଣଙ୍କ ପ୍ରସ୍ପରିଟି ହେବ, ସାଙ୍ଗର ପ୍ରସ୍ପରିଟି ହେବ ଏବଂ ସମସ୍ତେ ହିଁ ଜୀବନରେ ଗ୍ରୋ କରିବେ। ତ choose the right person and maintain the right attitude and go ahead in your life. All the best. If you like the video, please subscribe our channel and don't forget to click the bell icon so that you'll get notification for